Hello friends, welcome to my YouTube channel Ans Madhu Vlog. Friends, କେମିତି ଅଛନ୍ତି? ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ବି ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆମେ ଆଜି ଗୋଟେ ଜାଗାରେ ବୁଲିବାକୁ ଆସିଛୁ। ଆପଣମାନେ ଯଦି କେବେ ଦେଖିଥିବେ କେଉଁଠି ୟୁଟ୍ୟୁବରେ ନା କେଉଁଠି ନା କେବେ ଆସିଥିବେ ହେଲେ ଜାଣିପାରିବେ। ମୁଁ ଦେଖାଉଛି, ଭ୍ୟୁଜ୍ ଦେଖାଉଛି, ଯଦି ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେଉଁ ଜାଗା ଜାଣିପାରୁଛନ୍ତି? ଆମେ ବର୍ତ୍ତମାନ ପହଞ୍ଚିଛୁ ଆଉ ଆଗକୁ ଯିବା, କେତେ ଦୂର ଯିବାକୁ ପଡ଼ୁଛି।
ଦେଖିପାରୁଥିବେ, ଗୋଟେ ବଡ଼ ଏଲିଫେଣ୍ଟର ଷ୍ଟାଚ୍ୟୁ ଅଛି ଆଉ ଖଣ୍ଡାଧର ଜଳପ୍ରପାତର ଗୋଟେ ବଢ଼ିଆ ଡିଜାଇନ କରାହେଇଛି ଏଇଠି, ବଢ଼ିଆ ଦେଖାଯାଉଛି।
ସିଜନଟା ତ ସେଇଥିପାଇଁ ବହୁତ ଭିଡ଼ ଅଛନ୍ତି। କେଉଁ ସ୍କୁଲରୁ ଆସୁଛନ୍ତି ଆଉ କେଉଁ କୁଆଡ଼ୁ ଆସୁଛନ୍ତି। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଖଣ୍ଡାଧର ଜଳପ୍ରପାତ।
ଛୁଆମାନେ ଖୁସିରେ ଆମକୁ ବ୍ଲଗ୍ରେ ଆଣ ବୋଲି କହିଲେ ଆଉ ହାଇ କହୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ମେଳାଠୁ କମ୍ ନୁହଁ, ଯେମିତି ଫିଲ୍ ହେଉଛି କେଉଁ ମେଳାରେ ଆସିଛି ପରି।
ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ଏଇଠି ପିକନିକ୍ ଯେଉଁମାନେ ଆସନ୍ତି, ଏଇଠି ଭୋଜି କରନ୍ତି, ଖାଆନ୍ତି, ଏନ୍ଜୟ କରନ୍ତି ଆଉ ଯାଆନ୍ତି। ଏଇଠି ପିକନିକ୍ ପାଇଁ ଭଲ ସୁବିଧା ଅଛି।
ଆପଣ ଯେଉଁ ପାଣି ଦେଖୁଛନ୍ତି, ଏଇଟା ସେଇ ଜଳପ୍ରପାତରୁ ବହି ଆସୁଛି। ଏଇଟା ଗୋଟେ ବ୍ରିଜ୍, ଏଇ ବ୍ରିଜ୍ କ୍ରସ୍ କରିକି ଆଗକୁ ଯିବାକୁ ପଡ଼େ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛନ୍ତି। ପୁରା ଜାଗା ଆଉ ଖାଲି ନାହିଁ, ସବୁଆଡ଼େ କିଏ ଗ୍ୟାସ୍ ଧରି ଆସିଛି, କିଏ କାଠ ଧରି ଆସିଛି। ଯିଏ ଯେମିତି ଲେଟ୍ରେ ଆସିଲେ ତ ଜାଗା ହିଁ ମିଳିବନି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଷ୍ଟାର୍ଟିଂ ପଏଣ୍ଟରୁ ପୁରା ଏପଟେ ପୁରା ବହୁତ ଦୂର ଯାଏ ଲମ୍ବିଛନ୍ତି ପିକନିକ୍ ପାଇଁ। ଆପଣମାନଙ୍କ ଭିତରୁ କିଏ କିଏ ଏଇ ଜାଗାକୁ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି ଜାଗାଟା, ବଢ଼ିଆ ହେଇଛି, ପିକନିକ୍ ପାଇଁ ବୁଲିବା ପାଇଁ ବଢ଼ିଆ ହେଇଛି। ଏଠି ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି କେଉଁ କେଉଁ ସ୍କୁଲରୁ, ବେଶୀ ତ ସ୍କୁଲରୁ ହିଁ ଆସୁଛନ୍ତି ଗାଡ଼ିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଙ୍କି ବି ଦେଖିବାକୁ ପାଇବେ ଆପଣ।
ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆଗ ପଟେ ଆମ ପଛ ପଟେ ଦେଖନ୍ତୁ କେତେ ଭିଡ଼, ବହୁତ ସଫର କରିବାକୁ ପଡ଼ୁଛି।
ପୁରା ହାଲତ ଖରାପ ହେଇଗଲା ଚଢ଼ି ଚଢ଼ିକି। ଦେଖନ୍ତୁ, ଭାଇ କହୁଛନ୍ତି କି ଆଉ ଆସିବେନି ପୁଣି। ତାଙ୍କର ହାଲତ ପଞ୍ଚର ହେଇଗଲା ପୁଣି, ପଞ୍ଚର। ଆମେ କେତେ ଉପରକୁ ଆସିଯାଇଛୁ ଫ୍ରେଣ୍ଡସ୍। ଏଇଠୁ ତଳପଟର ନଜର ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୁଆମାନଙ୍କର ଅବସ୍ଥା ଦେଖନ୍ତୁ, ଅବସ୍ଥା କ'ଣ ହେଇଗଲା ଦେଖନ୍ତୁ। ଇଆଡ଼େ ଟିକେ କହିଦିଅ, କେମିତି ଲାଗୁଛି? କେମିତି ଭଲ ଲାଗୁଛି? ଭଲ ଅଛି।
ସାଇଡ଼୍ ସାଇଡ଼୍ରେ ମଙ୍କି ଯାକ ବସି ରହିଥିଲେ। ଆମ ବାବୁମାନେ ଦେଖିକି ବହୁତ ଖୁସି ହେଲେ। ତ କିଛି ସମୟ ସେ ମଙ୍କିମାନଙ୍କୁ ଦେଖିବା ପାଇଁ ଆମେ ବସି ପଡ଼ିଲୁ। ବାବୁମାନେ ମଙ୍କି ସବୁକୁ ଦେଖିକି ବହୁତ ଏନ୍ଜୟ କଲେ।
ବାବୁ, ତମେ ଦେବ ଖାଇବାକୁ?
ଦୁଇ ବାବୁର ମାମୁଁ ଦୁଇ ଜଣଙ୍କୁ କାଖେଇକି ଉପରକୁ ନେଉଛନ୍ତି କେଡ଼େ କଷ୍ଟରେ। ଫାଇନାଲି ଆମେ ପହଞ୍ଚିଗଲୁ ଉପରକୁ, ସେଇ ଜଳପ୍ରପାତ ପାଖକୁ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କେତେ ଉପରୁ ପାଣି ବହୁଛି। ତଳକୁ ତ ଯାଇ ହେବନି, ବହୁତ ଭିଡ଼ ଅଛନ୍ତି ଆଉ ମୁଁ ସିଡ଼ି ଚଢ଼ି ଚଢ଼ି ମୋ ଗୋଡ଼ ଥରି ଯାଉଛି, ତ ମୁଁ ତଳକୁ ଯାଇପାରିବିନି। ତଳପଟର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ତଳକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଲୋକମାନେ ଫଟୋ ସୁଟ୍ କରୁଛନ୍ତି ଆଉ ପ୍ରିଣ୍ଟ ଆଉଟ୍ କରୁଛନ୍ତି। ଆପଣମାନେ ବି ଯଦି କେବେ ଆସିବେ, ଆପଣମାନଙ୍କୁ ଯଦି ଫଟୋ ଦରକାର ହେବ, ଆପଣମାନେ ଫଟୋ ସୁଟ୍ କରିକି ଫଟୋ କାଢ଼ିପାରିବେ। ଏଇଠି ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଅଛି। ଆପଣମାନେ ଆସିଲା ବେଳେ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି କେବେ ଆସିବେ, ପିଲାମାନଙ୍କୁ ଧରି ଯଦି ଆସୁଛନ୍ତି, ଆପଣମାନେ ସେଠିକୁ ଯାଇକି ଏନ୍ଜୟ ବି କରିପାରିବେ। ପାର୍କ ଭିତରକୁ ମୁଁ ଯାଉନି, ବାହାର ପଟୁ ମୁଁ ଆପଣଙ୍କୁ ପାର୍କର ଦୃଶ୍ୟ ଟିକେ ଦେଖାଇ ଦେଉଛି। ପାର୍କର ସାମ୍ନାରେ ବଣଭୋଜି ସ୍ଥଳ ବୋଲି ଲେଖା ହେଇଛି। ସେଇଠି ଗୋଟେ ବଡ଼ ଏରିଆ ଅଛି ପିକନିକ୍ କରିବା ପାଇଁ ଆଉ ସେଇଠି ବି ଲୋକମାନେ ପୁରା ଭର୍ତ୍ତି ଅଛନ୍ତି। ଗେଟ୍ ବାହାରକୁ ଆସିଯାଇଛୁ ବର୍ତ୍ତମାନ। ଆଉ ଗେଟ୍ ବାହାରେ ଆପଣମାନେ ଦେଖିବାକୁ ପାଇବେ ଅନେକ ପ୍ରକାର ଷ୍ଟଲ୍, ଏମିତିକି ଷ୍ଟେସନାରୀ, ଖାଇବା ଜିନିଷ ବହୁତ ପ୍ରକାର ପାଇବେ।
ଆଉ ଏପଟେ ବି ଦେଖନ୍ତୁ, ଏପଟେ ସବୁ ପାର୍କିଂ ଏରିଆ।
ଗେଟ୍ ବାହାରେ ମଧ୍ୟ ଆପଣ ଦେଖିବାକୁ ପାଇବେ ପିଲାମାନଙ୍କ ପାଇଁ ଖେଳିବାକୁ।
ଏଇ ଜାଗାରେ ଏତେ ଭିଡ଼, ଆପଣମାନେ ଗାଡ଼ି ସବୁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ପାର୍କିଂ ପ୍ଲେସ୍ ବସ୍ ପାଇଁ। ଖଣ୍ଡାଧର ପାର୍ଟି କେମିତି ଲାଗିଲା? ଭଲ ଲାଗିଲା ତ? ଗାଡ଼ିରେ ମଙ୍କି ଧରିକି ଆସିଛୁ। ଆଉ ଗୋଟେ ବଡ଼ ମଙ୍କି କୁଆଡ଼େ ଚେହେରା କରୁଛି, ତାକୁ ଫେସ୍ ଦେଖିବାକୁ ନାରାଜ। ସମସ୍ତଙ୍କର ଫେସ୍ ଡାଉନ୍ ହେଇଯାଇଛି ଫ୍ରେଣ୍ଡ। ବହୁତ ଉପରକୁ ଚଢିଥିଲୁ, ପୁରା ହାଲିଆ ହେଇଯାଇଛୁ।
ହାତ ଗୋଡ଼ ପୁରା ଥରି ଯାଉଥିଲା।
ଆଉ ଗୋଡ଼ ସବୁ ଥରି ଯାଉଛି। ଯାଇକି ଏବେ ରାତିରେ ମାଲିସ କରାଇବାର ଅଛି ଆଉ।
ଗୋଟେ ବାଇକ୍ ବାଲା ଆମ ଗାଡ଼ି ପଛପଟେ ଆସିକି ପିଟିଦେଲା ଫ୍ରେଣ୍ଡସ୍, ଆମେ ପୁରା ଡରିଗଲୁ।
ଆମର ଗାଡ଼ିର କୋଉଠି ବଜାଇଲେ?
ରାସ୍ତା ସାଇଡ଼ରେ ଲୋକମାନେ ଚାଲି ଆସୁଥିଲେ, ସେମାନଙ୍କୁ ସେ ବଜେଇ ଦେଇଥାନ୍ତା ବୋଧେ। ସେମାନଙ୍କୁ ବଞ୍ଚେଇବା ପାଇଁ ବୋଲିକି ଆମ ଗାଡ଼ିକୁ ପିଟିଦେଲା। ଆପଣମାନଙ୍କୁ ମୋ ଖଣ୍ଡାଧର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।